ସମୟରେ, ଖରା ସମୟରେ ଶୋଷ ଲାଗୁଛି ବୋଲି ଦହି ପାଣି ପିଇବ, ନହେଲେ ଲୁଣ ପାଣି ପିଇବ, ଶୋଷ ମରିବ ନା ଆହୁରି ଶୋଷ ହେବ? କେତେ ଲୋକ ବୁଝିପାରୁଛନ୍ତି? ଆହୁରି ଏତେ ଖରା ହଉଛି, ଟିକେ ଲୁଣ ପକେଇକି, ଟିକେ ଲେମ୍ବୁ ଚିପୁଡ଼ି କରିକି, ନହେଲେ ଟିକେ ଦହି ପାଣି ଟିକେ ପିଇଦେବ, ଆଉ ଟିକେ ଆଉ ଶୋଷ ଲାଗିବ, ଆଉ ପିଉଥିବ, ଆହୁରି ଶୋଷ, ପେଟ ଫୁଲି ଯାଉଥିବ, ଶୋଷ ହଉଥିବ। ହାଲେଲୁୟା। ପାପ ଏଭଳିଆ ଜିନିଷ। ହାଲେଲୁୟା। ମଦ ପିଇବା ହଉ, ବ୍ୟଭିଚାର କରିବା ହଉ, ଚୋରି କରିବା ହଉ, କୌଣସି ପ୍ରକାର ମନ୍ଦ ଜିନିଷ, ଆମେ ଭାବୁଥିବା ଏଭଳିଆ ଜିନିଷ ଯଦି କରିଦେଲେ ବାସ୍ ସରିଯିବ, ଶାନ୍ତି ମିଳିଯିବ। ନାଇଁ, ସେଟା କରିଲା ପରେ ଆଉ ତୋର ଶୋଷ ହଉଥିବ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଆଉ ତୋର ଶୋଷ ହଉଥିବ। ମାନେ ଏଇଭଳିଆ ଜିନିଷ, ସେଭଳିଆ ଜିନିଷରେ ସେଇଟା କରିଲେ ଲୋକ ଭାବିବେ ସେଟା କରି ଏମିତି କରିଲେ ମୁଁ ଶାନ୍ତି ପାଇବି। ସେମିତି କରିକି ସେ ଆହୁରି ଅସନ୍ତୁଷ୍ଟ ହେବ, ଶାନ୍ତିରୁ ଦୂର ହେବ, ଆଶୀର୍ବାଦ ହରେଇବ। ହାଲେଲୁୟା, ପ୍ରେଜ ଦ ଲର୍ଡ। ସେଥିପାଇଁ ଆଚାର ବ୍ୟବହାର ଧନ ଲୋଭରେ ଶୂନ୍ୟ ହୁଅ, ତୁମମାନଙ୍କର ଯାହା କିଛି ଅଛି ସେତିକିରେ ସନ୍ତୁଷ୍ଟ ହୁଅ। ହାଲେଲୁୟା।